ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଘରେ ଯେତେବେଳେ ଶିଶୁଟିଏ ଜନ୍ମ ହୋଇଥାଏ, ନିହାତି ସମସ୍ତେ ଖୁସି ହେଇଥାନ୍ତି। କିନ୍ତୁ ଯଦି ସେଇ ଶିଶୁର କୌଣସି ରୋଗ ପରିଲକ୍ଷିତ ହୋଇଥାଏ, ତାହେଲେ ସମସ୍ତଙ୍କ ମନରେ କଷ୍ଟ ଆସିଥାଏ ଏବଂ ଯେତେବେଳେ ଡାକ୍ତର କହନ୍ତି ତାକୁ ଆଇସିୟୁରେ ରଖିବା ପାଇଁ, ତାହେଲେ ନିହାତି ଭାବେ ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି। ତେବେ ଆଇସିୟୁରେ କେଉଁ ହିସାବରେ ଚିକିତ୍ସା କରାଯାଏ, ଆଜିର କାର୍ଯ୍ୟକ୍ରମରେ ଆମେ ସେ ସମ୍ପର୍କରେ ଜାଣିବା। ଆମ ସହିତ ଆମ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ବୀରେନ୍ଦ୍ର ପ୍ରଧାନ, ଆସୋସିଏଟ୍ ପ୍ରଫେସର, ଭିମସାର ବୁର୍ଲା। ଆଜ୍ଞା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର।
ତାହେଲେ ସାର୍, ଆଇସିୟୁ କ'ଣ, ସେ ସମ୍ପର୍କରେ ଆମ ଦର୍ଶକଙ୍କୁ କହିବା।
ଆଇସିୟୁ ମାନେ ଇଂରାଜୀରେ ତାକୁ କହୁଛୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ଓଡ଼ିଆରେ ତାକୁ ଯଦି ଆମେ କହିବା ଗଭୀର ଯତ୍ନ କେନ୍ଦ୍ର। ଏଠାରେ ଆମର ଯେଉଁ ନ୍ୟୁବର୍ନ ଆଇସିୟୁ ମୁଁ ଡିଲ୍ କରୁଛି ଭୀମସାରରେ, ନ୍ୟୁବର୍ନ ଆଇସିୟୁ ମାନେ ନବଜାତ ଶିଶୁ ମାନଙ୍କୁ ସେଠି ରଖାହେଉଛି। ଆଉ ଏଇଠି ସବୁ ଅସୁସ୍ଥ ନବଜାତ ଶିଶୁଙ୍କୁ ରଖାହେଉଛି, ଯେଉଁଟା ମାନେ କି ମା ପାଖରେ ରହିପାରିବେନି, ମା ପାଖରେ ରହିଲେ ଅସୁବିଧା, ସେଇ ଛୁଆମାନଙ୍କର ତାଙ୍କ ସ୍ୱାସ୍ଥ୍ୟଗତ ତାଙ୍କର ଅସୁବିଧା ପାଇଁ ତାଙ୍କୁ ଆମେ ନ୍ୟୁବର୍ନ ଆଇସିୟୁରେ ରଖୁଛୁ। ଆଉ ଓଜନ କମ୍ ହେଲେ ବି ତାଙ୍କୁ ରଖାହେଉଛି।
ଆଜ୍ଞା, ତାହେଲେ ସାଧାରଣ ଆଇସିୟୁ ଏବଂ ଯେଉଁ କଥା କହିଲେ ଆପଣ ଏନ୍ଆଇସିୟୁ, ତା ଭିତରେ ବିଶେଷ ପାର୍ଥକ୍ୟ କ'ଣ ଥାଏ?
ସାଧାରଣ ଆଇସିୟୁ ଯେଉଁଟା ଆମ ବଡ଼ ଲୋକଙ୍କର କୁ ରଖାହେଉଛି, ଆଉ ନ୍ୟୁବର୍ନ ଆଇସିୟୁରେ ଛୋଟ ଛୁଆଙ୍କୁ ରଖାହେଉଛି। ଭିତରକୁ ଆମେ ଯଦି ଯିବା, ସେଇ ଅକ୍ସିଜେନ୍ ଏଇ ଜିନିଷଟା ସମାନ, କିନ୍ତୁ ତାର ଯେଉଁ ଭିତର ଇନଫ୍ରା ଭିତର ଜିନିଷ ସବୁ ଅଲଗା। ଯେମିତି ଛୋଟ ଛୁଆଙ୍କ ପାଇଁ ଛୋଟ ବେଡ଼୍ ରଖାହେଉଛି, ତାପରେ ତାଙ୍କର ଯେଉଁ ଭେଣ୍ଟିଲେଟର ରହିଲା, ଇକ୍ୱିପମେଣ୍ଟ ଯେଉଁଟା ରହିଲା, ସେଇଟା ଛୋଟ ଛୁଆଙ୍କୁ ଯେଉଁଟା ସୁଟ୍ କରିବ ସେଇଟା ରଖାହେଉଛି। ଇଭେନ୍ ଛୋଟ ଛୁଆଙ୍କର ମେସିନ୍ ଅଲଗା, ତାର ସଫ୍ଟୱେର୍ ବି ଅଲଗା। ଇଭେନ୍ ଆପଣ ବଡ଼ ଭେଣ୍ଟିଲେଟର ନେଇଯିବେ, ତାକୁ ଛୋଟ ଛୁଆଙ୍କୁ ଲଗେଇଲେ ହେବନି, ତାର ସଫ୍ଟୱେର୍ ବି ଅଲଗା। ନବଜାତ ଶିଶୁଙ୍କର ମୁଖ୍ୟ ଯେଉଁଟା ଭାଇଟାଲ୍ସ ଆମେ କହୁଛୁ, ସେଇଟା ହେଲା ଟେମ୍ପରେଚର। ବଡ଼ ଲୋକଙ୍କର ଏତେ ଟେମ୍ପରେଚର ମେଣ୍ଟେନାନ୍ସ ଏତେ ଦରକାର ପଡ଼େନି, କିନ୍ତୁ ଛୋଟ ଛୁଆଙ୍କର ଟେମ୍ପରେଚର ନିହାତି ଜରୁରୀ, ଯେଉଁଥିପାଇଁ ବି ଆମେ ତାଙ୍କୁ ରେଡ଼ିଆଣ୍ଟ ୱାର୍ମର ଗୋଟେ ଆପଣ ଦେଖିଥିବେ, ସେ କାଚ ଘର ଯେଉଁଟା କହୁଛନ୍ତି, ସେଇଟା ଆମେ ରଖୁଛୁ। ସେଇଥିରେ ଛୋଟ ଛୁଆମାନଙ୍କୁ ରଖାହେଉଛି। ତା ସାଙ୍ଗରେ ତାର ମନିଟର କରିବା ପାଇଁ ମଲ୍ଟିପାରା ଗୋଟେ ମନିଟର ରଖାହେଉଛି, ସେଇଥିରେ ସବୁ ଜିନିଷ ତାର ରେକର୍ଡ଼ ହେଉଥାଏ, ମନିଟର କରାହେଉଥାଏ। ତାପରେ ତାଙ୍କର ଅଲଗା ଜିନିଷ ଯେମିତିକି ଜଣ୍ଡିସ୍ ପାଇଁ ଲାଇଟ୍ ପକାଇବା ପାଇଁ ଆମର ଗୋଟେ ଫଟୋଥେରାପି ୟୁନିଟ୍ ରହୁଛି, ତାପରେ ଭେଣ୍ଟିଲେଟର ରହୁଛି। ତାପରେ ଏବେ ସିପାପ୍ କହୁଛୁ, ଯେଉଁଟା ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍ ଗୋଟେ ଆମେ ଯଦି କହିବା, ଯେଉଁଟାକି ସବୁଥିରୁ ଟିକେ ସେଫ୍ଟି ୱାଇଜ୍ ସେଟା ଟିକେ ବେଟର୍, ଆଉ ବହୁତ କମ୍, ବହୁତ ଛୁଆଙ୍କୁ ସେଇଥିରେ ଆମେ ଠିକ୍ କରିଦେଉଛୁ। ଯେଉଁଟା ବଡ଼ ଲୋକଙ୍କୁ ଭେଣ୍ଟିଲେଟର ଯେଉଁଟା ଦରକାର ପଡ଼ୁଛି, ସେଇଟା ଟିକେ 20% କେସ୍ରେ ଆମର ସେଇଟା ୟୁଜ୍ ହୁଏ, 80% କେସ୍ରେ ଏଇ ଯେଉଁ ନନ୍ ଇନଭେଜିଭ୍ଟା ୟୁଜ୍ ହେଉଛି।
ଆଚ୍ଛା, ତେବେ ଶିଶୁଙ୍କ ଯେତେବେଳେ ଆମେ ଯତ୍ନର କଥା ଆସୁଛୁ, କେଉଁ ଭଳିଆ ପରିସ୍ଥିତିରେ ଶିଶୁମାନଙ୍କୁ ଏନ୍ଆଇସିୟୁକୁ ନିଆଯାଇଥାଏ ବା ତାକୁ ସେଇଟାକୁ ରେଫର କରାଯାଇଥାଏ?
ତାକୁ ସେଟା ଆମେ ଯଦି ଦେଖିବା, ବ୍ରୋଡ୍ ହେଡ଼ିଂରେ ଦୁଇଟା ଜିନିଷ ପାଇଁ ଆଡ଼ମିଟ୍ ହୁଅନ୍ତି। ଗୋଟେ ଜନ୍ମ ତାର ଯେତେବେଳେ ହେବା କଥା ତା ଆଗରୁ ଜନ୍ମ ହେଇଗଲା ଛୁଆ, ମିନିମମ୍ ଧରନ୍ତୁ ଆମର 40 ସପ୍ତାହରେ ଛୁଆ ଜନ୍ମ ହୁଅନ୍ତି। 37, 37ରୁ 40 ସପ୍ତାହ ପାଖାପାଖି ସେଫ୍ ରେଞ୍ଜଟା। 37ରୁ କମ୍ ହେଲେ ଟିକେ ରିସ୍କ ବଢ଼ିଯାଏ। ଆଉ 34 ସପ୍ତାହରୁ ଯେଉଁଟା କମ୍ ଆଗରୁ ଜନ୍ମ ହେଇଗଲା ଛୁଆ, ତାକୁ ଯାହା ହେଲେ ବି ଆମେ ଆଇସିୟୁରେ ରଖିବା ପାଇଁ ପଡ଼ୁଛି। ଇଭେନ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ତ, 34 ସପ୍ତାହରୁ କମ୍ କିମ୍ବା ଓଜନ 1800ରୁ କମ୍। ଆଉ ଗୋଟେ ହେଲା ଓଜନ ଅଧିକା ହେଲେ ବି ଅସୁବିଧା। ତ ଓଜନ ଯଦି 4 କିଲୋ ଉପରକୁ ହେଇଗଲା ବି ସେଇଟା ବି ରିସ୍କ, ତାକୁ ବି ଆମେ ରଖିବା ପାଇଁ ପଡ଼ୁଛି। ତାପରେ ଏଇଟା ଛାଡ଼ିକି ଯେଉଁ ମଝି ୱେଟ୍ଟା ରହିଲା, 1800 ଗ୍ରାମରୁ 4 କେଜି ଛୁଆ, ତାଙ୍କର ଯଦି ଅଲଗା ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଗଲା, ସେଇଟା ପାଇଁ ବି ରଖା ହୁଏ। ଯେମିତିକି ଶ୍ୱାସରେ ଅସୁବିଧା ରହିଲା, ଖାଇପାରିଲାନି, ବାତ ମାରିଲା, ଏମିତି କିଛି ଯଦି ପ୍ରୋବ୍ଲେମ୍ ହେଲା, ତାଙ୍କୁ ବି ଆଇସିୟୁରେ ଭର୍ତ୍ତି କରାହୁଏ।
ତେବେ ବିଭିନ୍ନ ପ୍ରକାରର ଅବସ୍ଥା ତ କହିଲେ, ସେସବୁ ଅବସ୍ଥା ପାଇଁ କ'ଣ ଭିନ୍ନ ଭିନ୍ନ ପ୍ରକାରର ଚିକିତ୍ସା ପଦ୍ଧତି ରହିଛି, ସେ ସମ୍ପର୍କରେ ଟିକେ କହିବେ ଆମକୁ।
ସବୁଥିର ଚିକିତ୍ସା ଅଲଗା ରୁହେ। ତାପରେ ଦେଖନ୍ତୁ, କାହାର ରୋଗର କେତେ ତାର ଗଭୀରତା ଅଛି, କେତେ ସିରିୟସ୍ ଅଛି ଛୁଆ। କମ୍ ସିରିୟସ୍ ଥିଲେ ସେଟା ଇଭିନ୍ ସେ ମେଡ଼ିକାଲ କଲେଜ ଆଇସିୟୁକୁ ଆସିବା ଦରକାର ପଡ଼େନି। ତାକୁ ଆମେ ସେ ପେରିଫେରି ହସ୍ପିଟାଲରେ ବି ସେଇଥିରେ ବି ଚିକିତ୍ସା କରିହେବ। ଯେମିତିକି ଜଣ୍ଡିସ୍। ଜଣ୍ଡିସ୍ ପାଇଁ ସେ ଆମ ଯେଉଁ CHC, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଲା, ସେଇ ଜାଗାରେ ବି ଫଟୋଥେରାପି ପକାଇକି ଲାଇଟ୍ ପକାଇ ହେବ। ଧରନ୍ତୁ ଜଣକୁ ଅକ୍ସିଜେନ୍ ଖାଲି ଦରକାର ପଡ଼ୁଛି, ତାକୁ ସେ SNCU, DHH ଗୁଡ଼ାକରେ ବି ରଖିକି ଚିକିତ୍ସା କରିହେବ। ଆଉ ବେଶୀ ସିରିୟସ୍ ହେଲା ଛୁଆ, ଧରନ୍ତୁ ତାଙ୍କୁ ଭେଣ୍ଟିଲେଟର ଦରକାର ପଡ଼ିଲା କିମ୍ବା ଅକ୍ସିଜେନ୍ ହାଇ ମାତ୍ରାରେ ଦରକାର ପଡ଼ିଲା, ଅଧିକା ମାତ୍ରାରେ, ସେମାନଙ୍କୁ ଆଣିକି ଆମକୁ ଏ ଯେଉଁ ମେଡ଼ିକାଲ କଲେଜରେ କିମ୍ବା ଯେଉଁଥିରେ କି ଲେଭେଲ୍ 3, ଲେଭେଲ୍ 4 ଯେଉଁ ଚିକିତ୍ସା ସୁବିଧା ଅଛି, ସେଇ ଜାଗାରେ ରଖିବା ପାଇଁ ପଡ଼ୁଛି।
ICU, NICU ଏବଂ SNCU, ଏ ତିନିଟା ଭିତରେ ବିଶେଷ କରି ଫରକ କ'ଣ କ'ଣ ରହିଥାଏ?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ତିନି ଚାରିଟା ଜିନିଷ ଅଛି, ମୁଁ ଷ୍ଟେପ୍ ବାଇ ଆପଣଙ୍କୁ କହିଦେଉଛି, ସେ ଜାଣିପାରିବେ। ଗୋଟେ ହେଲା first NBCC, newborn care corner। Newborn care corner ମାନେ ଯେଉଁ ଜାଗାରେ ଡେଲିଭରି ହେଉଛି, ଧରନ୍ତୁ ଆପଣ ଇଭିନ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଡେଲିଭରି ହେଉଛି, ସେଇ ଜାଗାରେ ବି ଆମକୁ ଗୋଟେ ନ୍ୟୁବର୍ନ କେୟାର କର୍ଣ୍ଣର ଗୋଟେ କରାହେଇଛି। ସେଇଥିରେ ଛୋଟ ଛୁଆମାନଙ୍କୁ ଜନ୍ମ ହେଲା ମାତ୍ରେ ତାଙ୍କୁ ସେଇଠି ଚିକିତ୍ସା କରାଯାଏ। ଯଦି ତାଙ୍କୁ ଦରକାର ପଡ଼ିଲା ରେଫର କରିବା ପାଇଁ, ତାହେଲେ ତାଙ୍କୁ ରେଫର କରାଯାଏ ନେକ୍ସଟ ଲେଭେଲକୁ। ନେକ୍ସଟ ଲେଭେଲ ରହୁଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେଇ ଜାଗାରେ ରହୁଛି NBSU, NBSU, newborn stabilization unit କହୁଛୁ। ସେଇ ଜାଗାରେ ଆଉ ଟିକେ ଅଧିକା ଚିକିତ୍ସା କରିହେବ, ଅକ୍ସିଜେନ୍ ଦେଇହେବ। ଛୋଟ 1800 ଗ୍ରାମରୁ 1500 ଗ୍ରାମ ଛୁଆମାନଙ୍କୁ ସେଠି ଭର୍ତ୍ତି କରାହେଇକି ତାଙ୍କୁ ଖାଇବା ପାଇଁ ପାଇପ୍ରେ ଦେଇହେବ। ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ସ, ଯଦି ସଂକ୍ରମଣ ଅଛି ତାହେଲେ ଆଣ୍ଟିବାୟୋଟିକ୍ସ ବି ସେଠି ଦେଇହେବ। ତାଠୁ ଯଦି ଧରନ୍ତୁ ଆଉ ଟିକେ ସିରିୟସ୍ ହେଲା ଛୁଆ, 15 କିମ୍ବା 1500 ଗ୍ରାମରୁ ଛୋଟ, ଆହୁରି କମ୍ ଓଜନ ଛୁଆ ହେଲା, ତାକୁ ନେକ୍ସଟ SNCUକୁ ପଠା ହେଉଛି, ସିକ୍ ନ୍ୟୁବର୍ନ କେୟାର ୟୁନିଟ୍। ଏଇଟା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଇଗଲାଣି। ଆମେ ଯଦି ଇଣ୍ଡିଆରେ ଦେଖିବା, ଏବେ 1000ଟା SNCU ଉପରକୁ ହେଇଗଲାଣି। ସେଇ ଜାଗାରେ ଆଉ ଅଧିକା କେୟାର ନେଇହେବ, 1500 ଗ୍ରାମରୁ ଛୋଟ ଛୁଆଙ୍କୁ ବି ଦେଇହେବ। ଆଉ ଯେଉଁ ମୁଁ କହୁଥିଲି ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍, ସେ ସିପାପ୍, ସେଇ ଫେସିଲିଟି ବି ଏବେ ଷ୍ଟାର୍ଟ ହେଇଗଲାଣି। ତ ଏବେ ଭାବନ୍ତୁନି କି ସବୁ ଛୁଆଙ୍କୁ ମେଡ଼ିକାଲ କଲେଜକୁ ଆଣିବାକୁ ପଡ଼ିବ, ସେମିତି ନୁହଁ। ତାପରେ ତାର ନେକ୍ସଟ ଲେଭେଲ NICU। ତ SNCUର ଭିତରେ ଆମର ଗୋଟେ NICU ରହୁଛି, ନ୍ୟୁବର୍ନ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ସେଇ ଜାଗାରେ ଆମେ ଇଭିନ୍ ଲେସ୍ ଦେନ୍ 1 kg ବେବିମାନଙ୍କୁ ବି ରଖୁଛୁ, ଯେଉଁଟାକି ଆଉ ଟିକେ ନେକ୍ସଟ ଲେଭେଲ୍ ଅଫ୍ କେୟାର ସେଠି ଦିଆହୁଏ। ସେଠି ସିଷ୍ଟର ଆମେ ଟିକେ ଅଧିକା ପ୍ରପୋର୍ସନରେ ରୁହନ୍ତି ସେଇ ଜାଗାରେ। ତାପରେ ସେଠି ଆମର ସବୁ ପ୍ରକାର ଚିକିତ୍ସା ସୁବିଧା ରହୁଛି। ତ ଏମିତି ଡିଫରେଣ୍ଟ ଲେଭେଲ୍ ଅଫ୍ କେୟାରରେ ଚିକିତ୍ସା କରା।
ଅଭିଭାବକଙ୍କର କେଉଁ ଭଳିଆ ସହଯୋଗ ଦରକାର ଛୁଆକୁ ଯଦି ଆମେ ଆଇସିୟୁକୁ ନେଉଛୁ, ତାହେଲେ ସେ ସମ୍ପର୍କରେ ଟିକେ କହିବେ।
ଆଗରୁ କନସେପ୍ଟ ଅଲଗା ଥିଲା। ଆଗରୁ ଥିଲା କି ଆଇସିୟୁ ମାନେ ଖାଲି ଛୁଆ ରହିବ, ସେ ଭିତରେ ଆମ ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଆଉ ଡକ୍ଟର ଦେଖିବେ, ଆଉ ପେସେଣ୍ଟମାନଙ୍କୁ ବାପା ମାଆମାନଙ୍କୁ ଅନୁମତି ଦିଆଯାଉନଥିଲା। ଏଇଟା ପୁରୁଣା କନସେପ୍ଟ ଥିଲା। କିନ୍ତୁ ଗ୍ରାଜୁଆଲି ସେଇଟା ଦେଖାଗଲା କି ସେଥିରେ କିଛି ଲାଭ ହେଉନି, ବରଂ ବେଶୀ ଷ୍ଟ୍ରେସ୍ ରହୁଛି ପ୍ୟାରେଣ୍ଟସ୍ ମାନଙ୍କର, ବାପା ମାନଙ୍କର, ଆଉ ଛୁଆର ବି ବେଶୀ କିଛି ଲାଭ ଦେଉନି। ତ ତାପରେ ରିସେଣ୍ଟଲି ଆମର ହେଲାଣି 10 15, ଆରାଉଣ୍ଡ 15 ବର୍ଷ ହେଇଗଲାଣି, ଏବେ ଗୋଟେ ଫ୍ୟାମିଲି ସେଣ୍ଟର୍ଡ କେୟାର ଷ୍ଟାର୍ଟ ହେଲା। ତ ତାର ନୂଆ ନାଁ ଏବେ ଦେଇଛି ଫ୍ୟାମିଲି ପାର୍ଟିସିପେଟରୀ କେୟାର। ଫ୍ୟାମିଲି ପାର୍ଟିସିପେଟରୀ କେୟାରରେ ଆମେ କ'ଣ କରୁଛୁ? ଛୁଆର ବାପା ମା ସମସ୍ତଙ୍କୁ ସେଥିରେ ଇନଭଲ୍ଭ କରାହେଉଛି, ଷ୍ଟାର୍ଟିଂ ଫ୍ରମ୍ ଆଡ଼ମିସନ୍। ଆଡ଼ମିସନ୍ରୁ ଡିସଚାର୍ଜ ଯାଏଁ ବାପା ମାନଙ୍କୁ ସେଠି ଆମେ ତାଙ୍କ ସହଯୋଗ ତାଙ୍କୁ ଲୋଡ଼ୁଛୁ। ଆଡ଼ମିସନ୍ରେ ବି ତାଙ୍କୁ ସବୁ ଅପସନ୍, କଣ୍ଡିସନ୍ ବତା ହେଉଛି, ଛୁଆର ଟ୍ରିଟମେଣ୍ଟ ଅପସନ୍ କ'ଣ ଅଛି ତାଙ୍କୁ ପ୍ରାଞ୍ଜଳ ଭାବରେ ସବୁ ବୁଝା ହେଉଛି। ନେକ୍ସଟ, ତାପରେ ଛୁଆ ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଲା ପରେ ଦେଖନ୍ତୁ, ଆମେ ଏବେ ମା ମାନଙ୍କୁ 24 ଆୱାର ଏଲାଉ କରିଦେଇଛୁ। ଇଭେନ୍ ଛୁଆ NICUରେ ଥିବ, ଲେଭେଲ୍ 3 କେୟାରରେ ଥିଲେ ବି ମା ମାନେ ଯାଇପାରିବେ ଏନି ଟାଇମ୍, ତା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଅଲଗା ଯେଉଁ ତାଙ୍କର ସମ୍ପର୍କୀୟମାନଙ୍କୁ ଟିକେ ଲେଭେଲ୍ 3 କେୟାରକୁ ଆମେ ଅନୁମତି ଦେଉନୁ, ନହେଲେ ଗହଳି ହେଇଯିବ, ସଂକ୍ରମଣ ଚାନ୍ସ ବଢ଼ିଯିବ। ବାପା ବି ଯାଇପାରିବେ। ଆଉ ଏବେ ତାଙ୍କୁ ଡିସିଜନ୍ ମେକିଂରେ ତାଙ୍କୁ ଇନଭଲ୍ଭ କରାହେଉଛି। ତାପରେ ସେ ଭିତରେ ଗୁଡ଼ାଏ ଜିନିଷ ହେଉଛି। ୱାନ୍ସ ବେବି ଷ୍ଟେବିଲାଇଜ୍ ହେଇଗଲା, ଇଭିନ୍ ଭେଣ୍ଟିଲେଟରରେ ଥିଲାବେଳେ ବି ମାଆମାନଙ୍କୁ ବାପାମାନଙ୍କୁ କୁହାହେଉଛି, ଆପଣ ଆସନ୍ତୁ ପ୍ରତି 6 ଘଣ୍ଟାରେ ଥରେ ଛୁଆ ପାଖକୁ। ଆଟଲିଷ୍ଟ ସେଇ ଟାଇମ୍ରେ ତାଙ୍କୁ ବି ଛୁଆର କେୟାର ଇନଭଲ୍ଭ କରୁଛୁ, ଯେମିତିକି ଧରନ୍ତୁ ଡାଇପର ଚେଞ୍ଜରେ କିମ୍ବା ଡ୍ରେସ୍ ପିନ୍ଧେଇବା ପାଇଁ, ବାହାର କରିବା ପାଇଁ, ଖାଇବା ଟାଇମ୍ରେ ତାଙ୍କୁ ଇନଭଲ୍ଭ କରାହେଉଛି, ସୋ that ତାଙ୍କର ବି ବଣ୍ଡିଙ୍ଗଟା ବଢ଼ିଲା, ପ୍ଲସ୍ ତାଙ୍କ ଷ୍ଟ୍ରେସ୍ ଲେଭେଲ୍ ବି କମୁଛି। ସେଥିରେ ଦେଖାଯାଉଛି ଷ୍ଟ୍ରେସ୍ ଲେଭେଲ୍ ବହୁତ କମିଯାଉଛି। ମେନଲି ମଦରମାନଙ୍କର କ୍ଷୀର ଆମାଉଣ୍ଟଟା ବଢ଼ିଯାଉଛି। ତ ନେକ୍ସଟ ତାପରେ କେଏମ୍ସି ଦେଉଛୁ ଗୋଟେ କଙ୍ଗାରୁ ମା ଯତ୍ନ। କମ୍ ଓଜନର ଛୁଆ ଷ୍ଟେବୁଲ୍ ହେଇଗଲା ଛୁଆ, ଇଭିନ୍ ସେ ସିପାପରେ ଥିଲେ ବି ମାଆମାନଙ୍କୁ କହୁଛୁ, ସେଇ ଭେଣ୍ଟିଲେଟରରେ ସିପାପରେ ଥିବ, ଷ୍ଟିଲ୍ ଆମେ ତାଙ୍କୁ ଏନକରେଜ୍ କରୁଛୁ, ସେଇଠି ଆପଣ କେଏମ୍ସି ଦିଅନ୍ତୁ। ସେଇଟା ଦେଉଛନ୍ତି। ଆମ ବୁର୍ଲାରେ ବି ସେଇଟା ଚାଲିଛି ଆଉ ସେଇଟା ଆମେ ଦେଖୁଛୁ। ଇଭିନ୍ ଗୋଟେ ଗୋଟେ ଛୁଆ ଯେଉଁଟାକି 2 ମାସ 3 ମାସ ବି ଆଡ଼ମିଟ୍ ହେଉଛନ୍ତି, ଓଭର the course ମାଆ ମାନେ ସବୁ ଶିଖି ଯାଉଛନ୍ତି। ଆଉ ଯେମିତି ସେମାନେ ଗଲାବେଳେ ପୁରା କନଫିଡେଣ୍ଟ ହେଇଥିବେ ଛୁଆର କେୟାର ନେବା ପାଇଁ, ସେମିତି ତାଙ୍କୁ ରେଡ଼ି କରାହେଉଛି। ଡିସଚାର୍ଜ କଲା ଟାଇମ୍ରେ ଆମର ଫାଷ୍ଟ କ୍ରାଇଟେରିଆ ହେଉଛି ମଦର କନଫିଡେଣ୍ଟ ହେବା କଥା। ମଦର ଯଦି କନଫିଡେଣ୍ଟ ଅଛି, ତାପରେ ଯାଇ ଆମେ ଛାଡ଼ୁଛୁ, ନହେଲେ ଛୁଆକୁ ଛଡ଼ା ହେଉନି।
ନିହାତି ଭାବରେ ଯଦି ମାଙ୍କର ଚେଷ୍ଟା ରହୁଛି, ତାହେଲେ ଶିଶୁ ସୁସ୍ଥ ରହିପାରିବ। ତେବେ ଏଇଠି ଆଉ ଗୋଟେ କଥା ମନକୁ ଆସୁଛି, ଯଦି ଆମେ ମାନେ ଗର୍ଭାବସ୍ଥାରେ ମାଙ୍କର କେଉଁ ଭଳିଆ ଯତ୍ନ ନେବା, କିପରି ଯତ୍ନ ନେବା ଯେ ଯେମିତି ଶିଶୁ ମାନେ ନବଜାତକର କୌଣସି ଅସୁବିଧା ହେବନି, ସେ ସମ୍ପର୍କରେ ଟିକେ କହିବେ।
ହଁ, ଦେଖନ୍ତୁ, ଛୁଆ ହେଲା ମା ପେଟରୁ ବାହାରୁଛି, ତ ମାର ସ୍ୱାସ୍ଥ୍ୟ ଡାଇରେକ୍ଟଲି ଛୁଆର ସ୍ୱାସ୍ଥ୍ୟ ଉପରେ ଏଫେକ୍ଟ କରିବ। କେତେଟା ଏକ୍ଜାମ୍ପଲ୍ ମୁଁ ଦେଉଛି। ଯେମିତି ମାର ଧରନ୍ତୁ ବ୍ଲଡ଼ ପ୍ରେସର ବଢ଼ିଗଲା, ସେଇଟା ଗୋଟେ କମନଲି ହେଉଛି, ମାନେ ଓଲ୍ଡ ଯଦି ମାର ବୟସ ଅଧିକା ଥିବ, ତାହେଲେ ସେମିତି ବଢ଼ିଯାଉଛି। ସେଇ ଟାଇମ୍ରେ ଛୁଆର ତାର ପ୍ରଭାବ ପଡ଼ିକି ଛୁଆର ଓଜନ କମିଯାଏ। ଇଣ୍ଟ୍ରା ୟୁଟ୍ରାଇନ୍ ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ଆମେ କହୁଛୁ। ତାମାନେ ଛୁଆ ପେଟ ଭିତରେ ତାର ଗ୍ରୋଥଟା ଯେତିକି ହେବା କଥା ହେଇପାରୁନି। ତାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ମାର ଡାଇବେଟିସ୍ ହେଲା, ଆଗରୁ ନଥିଲା, ଡାଇବେଟିସ୍ ହେଲା, ସୁଗର ବଢ଼ିଗଲା ଗର୍ଭାବସ୍ଥାରେ। ସେଥିରେ କ'ଣ ହେବ? ଛୁଆର ଓଜନ ବଢ଼ିଯିବ, ନର୍ମାଲଠୁ ଅଧିକା ବଢ଼ିଯିବ। ଆଉ ଦୁଇଟା ଯାକ ଅସୁବିଧା, ଛୁଆର ଓଜନ କମ୍ ହେଲେ ବି ଅସୁବିଧା, ଅଧିକା ହେଲେ ବି ଅସୁବିଧା। ତାପରେ ଧରନ୍ତୁ ମାଆର ଅଲଗା ଅସୁବିଧା, ଯେମିତି ହିମୋଗ୍ଲୋବିନ୍ ମାତ୍ରା କମ୍ ଥିବ ମାଆର, ତାର ଖରାପ ପ୍ରଭାବ ଛୁଆ ଉପରେ ପଡ଼ିବ। ଛୁଆ ଇଭିନ୍ ଷ୍ଟିଲ୍ ବାର୍ଥ ବି ହେଇଯିବାର ଚାନ୍ସ ଥାଏ, ଆବର୍ସନ୍ ହେଇଯିବାର ଚାନ୍ସ ଥାଏ, ଓଜନ କମିଯିବାର ଚାନ୍ସ ଥାଏ। ତ ଏମିତି ମାଆର କୌଣସି ଅବସ୍ଥା ତାମାନେ ରୋଗ ଯଦି ରହିଲା, ତାର ଛୁଆ ଉପରେ କୁପ୍ରଭାବ ନିଶ୍ଚୟ ପଡ଼ିବ। ସେଥିପାଇଁ ମାଆର ଆଣ୍ଟିନେଟାଲ୍ କେୟାର ଯେଉଁଟା କହୁଛୁ ଆମେ, ଛୁଆ ମା ଗର୍ଭାବସ୍ଥାରେ ତାର ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ତାର ପୁଷ୍ଟିକର ଖାଦ୍ୟ, ତାର କେୟାର ନେବାଟା ବେଶୀ ଜରୁରୀ। ତାହେଲେ ଯାଇ ଆମେ ଗୋଟେ ସୁସ୍ଥ ଶିଶୁ ପାଇପାରିବା।
ନିହାତି। ଆମେ କେଉଁ ବୟସର ଶିଶୁଙ୍କ ପ୍ରତି ଆମେ କେଉଁ ଭଳିଆ ଆମେ ଯତ୍ନ ନେବା କଥା, ଯେଉଁଥିକି ମାନେ ବିଭିନ୍ନ ପ୍ରକାର ରୋଗରୁ ସେମାନେ ଦୂରରେ ରହିପାରିବେ, କିମ୍ବା ଯଦି ଆଇସିୟୁକୁ ଆସୁଛନ୍ତି ତାଙ୍କର କେଉଁ ହିସାବରେ ଯତ୍ନ ନିଆଯାଇଥାଏ?
ଆଇସିୟୁକୁ ଦେଖନ୍ତୁ, ଏନି ଏଜ୍ରେ ଛୁଆ ଆସିପାରେ। ଜନ୍ମ ହଉ ହଉ ଆସିପାରେ, ସେ 3-4 ଦିନ ପରେ ଆସିପାରେ ଯଦି ଅସୁବିଧା ହେଲା, 15 ଦିନ ପରେ ଆସିପାରେ, ମାସେ ଆସିପାରେ, ବର୍ଷେ ପରେ, ଏନି ଟାଇମ୍ ଛୁଆ ତାର ଯଦି ସ୍ୱାସ୍ଥ୍ୟ ଖରାପ ହେଲା ଆସିପାରେ। ତ ସେଇଟା ଡିପେଣ୍ଡ କରୁଛି କ'ଣ ପାଇଁ ଛୁଆ ଆସୁଛି, କେଉଁ ରୋଗ ପାଇଁ ଆସୁଛି, ତାର ଚିକିତ୍ସା ଅଲଗା ସେମିତି। ତାପରେ ଆମେ ଯଦି ଦେଖିବା, ଛୁଆ ୱାନ୍ସ ଆସିଲା ଭିତରକୁ, ଆଇସିୟୁ ଭିତରକୁ, ତାହେଲେ କ'ଣ ପାଇଁ ଆସିଛି ଆଉ ତାର କ'ଣ ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟ ହେଇପାରିବ, ଆମେ ତା ଉପରେ ସବୁବେଳେ ଧ୍ୟାନ ଦେଉଛୁ ଆଣ୍ଡ
ତେବେ ଏଇଠି ଆଉ ଗୋଟେ କଥା ଆସୁଛି ଯେ ଆଇସିୟୁ କହିଲେ ବିଶେଷ କରି ଅଭିଭାବକଙ୍କ ମନରେ ଗୋଟେ ଡର ପଶିଯାଇଥାଏ ଯେ ଆଇସିୟୁ, ଶିଶୁଟି ଆଇସିୟୁକୁ ଯିବ, ସେଠି କେମିତି ରକ୍ଷଣାବେକ୍ଷଣ ହେବ। ତେବେ କେଉଁ ଭଳିଆ ଭ୍ରମ ଧାରଣା ଲୋକମାନଙ୍କ ମନ ଭିତରେ ଅଛି ଆଇସିୟୁକୁ ନେଇକି, ସେ ସମ୍ପର୍କରେ କହିବେ।
ଆଇସିୟୁ ମାନେ ଆପଣ ଯେମିତି ଫାଷ୍ଟରେ ବି କହିଲେ, ଆଇସିୟୁ ଶୁଣିଲା ମାନେ ସେମାନଙ୍କର ଛାନିଆ ହେଇଯାଆନ୍ତି ଲୋକ। ସେଇଟା ଗୋଟେ ଏବେ ବି ସେଇଟା କମନ୍ ବିଲିଭ୍ ଅଛି। ଆଉ ୱାନ୍ସ ଛୋଟ ଛୁଆ ଗୋଟେ ଆଇସିୟୁ ଯଦି ଯାଉଛି, ଦେଖନ୍ତୁ, ଯେତେବେଳେ ଛୁଆ ଡେଲିଭରି ହେଉଛି ସେ ଟାଇମ୍ରେ ଛୁଆର ବାପା ଥିବ, ମା ଥିବ, ମାମୁଁ ଥିବେ, କକା ଥିବେ, ଅଜା ଆଈ ସମସ୍ତେ ଥିବେ। ୱାନ୍ସ ଛୁଆ ଆଇସିୟୁକୁ ଗଲା ମାନେ ସମସ୍ତେ ଆସିଯିବେ ଆଇସିୟୁ ଭିତରକୁ। ଆଉ ଫାଷ୍ଟ କ୍ୱେଶ୍ଚନ୍ ହେଲା କି ଛୁଆ ବଞ୍ଚିବ ନା ନାହିଁ। ଆଉ ସେଇଟା ସେଇ ମୋମେଣ୍ଟରେ କହିବା ଆମ ପାଇଁ ସବୁଥିରୁ ଡିଫିକଲ୍ଟ, ମାନେ କଷ୍ଟ କ୍ୱେଶ୍ଚନ୍। ତ ସେମିତି ଆଉ ତା ସାଙ୍ଗରେ ସେମାନେ ଦେଖିଦେବେ କି ଗୋଟେ କମ୍, ଆଉ ଗୋଟେ ଅଲଗା ଛୁଆ, ସେ ଆଉ ଟିକେ ବେଶୀ ସିରିୟସ୍ ଅଛି, ତାଙ୍କ ଛୁଆ ଟିକେ କମ୍ ସିରିୟସ୍ ଅଛି, ତ ଆମ ଛୁଆ ଭଲ ହେବାର ଚାନ୍ସ ବେଶୀ ଭଲ ବି ସେ ନିଜେ ଜଜ୍ କରିଦିଅନ୍ତି, ଅଲଗା ଲୋକଙ୍କୁ ଦେଖିକି ଜଜ୍ କରିଦିଅନ୍ତି। ଆମର ଦେଖନ୍ତୁ, ଆମ ଆଇସିୟୁରେ 600 ଗ୍ରାମ ଛୁଆରୁ ଷ୍ଟାର୍ଟ କରିକି 4500 ଗ୍ରାମ ଛୁଆ ବି ରହୁଛନ୍ତି। ତ ସେମାନେ ଯେତେବେଳେ ଗୋଟେ 3 କେଜିର ଛୁଆ ଆଡ଼ମିଟ୍ ହେଉଛି, ସେମାନେ ଦେଖିଦେବେ କି 600 ଗ୍ରାମର ଗୋଟେ ଛୁଆ ଅଛି, ତ ଆମ ଛୁଆ ଯାହା ହେଲେ ବି ଭଲ ହେଇକି ଯିବ। କିନ୍ତୁ ସେମିତି ନୁହଁ। ଛୁଆର ଓଜନ ଗୋଟେ ଅଲଗା ପାରାମିଟର, ସେଇଟା ଯାହା ହେଲେ ବି ଡିପେଣ୍ଡ କରୁଛି ତାର ଆଉଟକମ୍ ଉପରେ। ବଟ୍ ଓଜନ ସାଙ୍ଗରେ ଅଲଗା ଡିଜିଜ୍ର ଗଭୀରତା କେତେ ଅଛି, ତା ଉପରେ ଡିପେଣ୍ଡ କରୁଛି ତାର ଭଲ କେତେ ହେବ ନା ନାହିଁ। ସେକେଣ୍ଡ ଭ୍ରମ ରହୁଛି ସେମାନଙ୍କର କି ଛୁଆ ଯାହା ହେଲେ ବି ଭଲ ହେବ ଆଇସିୟୁ ଭିତରେ ରହିଲେ ବି। ସେମିତି ନୁହଁ। ଆମେ ଚେଷ୍ଟା କରୁଛୁ ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟ ଦେବା ପାଇଁ, କିନ୍ତୁ ସବୁ ଛୁଆ ଠିକ୍ ହେଇକି ଯାଇପାରିବେ ବୋଲି ସେମିତି କିଛି ଗ୍ୟାରେଣ୍ଟି।
କେଉଁ ସବୁ ପରିସ୍ଥିତିରେ ଭେଣ୍ଟିଲେଟର ବ୍ୟବହାର କରାଯାଇଥାଏ, ସେ ସମ୍ପର୍କରେ କହିବେ।
ଭେଣ୍ଟିଲେଟର ଦୁଇ ପ୍ରକାରର ଅଛି। ବ୍ରୋଡଲି ଆମେ ଦେଖିବା, ଗୋଟେ ନାକରୁ ଭେଣ୍ଟିଲେସନ୍ ଦିଆହୁଏ, ଆଉ ଗୋଟେ ଆମେ ଗୋଟେ ପାଇପ୍ ଲଗେଇକି, ଶ୍ୱାସନଳୀରେ ପାଇପ୍ ଲଗେଇ ଦେଉ, ତା ଥ୍ରୁରୁ ଭେଣ୍ଟିଲେସନ୍ ଦିଆହେଉଛି। ଆଗରୁ ମେନଲି ପାଇପ୍ରେ ଦେଉଥିଲେ, କିନ୍ତୁ ରିସେଣ୍ଟଲି 20 ବର୍ଷ ହେଲାଣି ନାକଟା ଆମେ ବେଶୀ ଦେଉଛୁ। ଏଇଟା କେଉଁ ଛୁଆଙ୍କୁ ଦରକାର ପଡ଼ିବ? ଯେଉଁ ଛୁଆର ଶ୍ୱାସରେ କଷ୍ଟ ହେଉଛି, ଶ୍ୱାସ କଷ୍ଟ ହେଇକି ବେଶୀ ସଁ ସଁ କରୁଛି କିମ୍ବା ଶ୍ୱାସ ନେଇପାରୁନି। ତାପରେ ଶ୍ୱାସ କ'ଣ ପାଇଁ ସେ ନେଇପାରୁନି, ତାର ପ୍ରମୁଖ କାରଣ ଯଦି ଆମେ ଦେଖିବା, ତାଙ୍କର ଯେଉଁ ଫୁସଫୁସଟା ମେଚୁର ହେଇନଥାଏ। ସେକେଣ୍ଡ ଯଦି ଦେଖିବା, ହାର୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ରହିଲା, କିମ୍ବା ଥାର୍ଡ଼ ଆମେ ବ୍ରେନ୍ରେ କିଛି ପ୍ରୋବ୍ଲେମ୍ ରହିଲା, କିଛି ତା ସାଙ୍ଗରେ ଆଉ ଅଲଗା କେତେଟା ସଂକ୍ରମଣ ହେଲେ ବି ଭେଣ୍ଟିଲେଟର ଦରକାର ଚାନ୍ସ ପଡ଼ିଯାଏ। କିନ୍ତୁ ଏବେ ଶିଶୁମାନଙ୍କର 80% କେସ୍ ମୁଁ ଯାହା କହିଛି, ନାକ ଭେଣ୍ଟିଲେସନରେ ଠିକ୍ ହେଇଯାଉଛନ୍ତି। ଆଉ ପ୍ରାୟ ସେ ଆରଟା ଯେଉଁ ଶ୍ୱାସନଳୀକୁ ଡାଇରେକ୍ଟ ଟ୍ୟୁବ୍ ଲଗେଇକି ଆମେ ଦେଉଛୁ, ଇନଭେଜିଭ୍ ଭେଣ୍ଟିଲେସନ୍ କହୁଛୁ, ସେଇଟା ପ୍ରାୟ ଏବେ ଦରକାର ପଡ଼ୁନି, ହାର୍ଡଲି 20% କେସେସରେ ଦରକାର ପଡ଼ୁଛି।
ତେବେ ଏଟା ଭେଣ୍ଟିଲେଟର କଥା ତ କହିଲେ, ଗୋଟେ ଶିଶୁ ଯେତେବେଳେ ଭେଣ୍ଟିଲେଟର ହେଲା କିମ୍ବା ଆଇସିୟୁରେ ଯେତେବେଳେ ତାକୁ ଆଡ଼ମିଟ୍ କରାଯାଉଛି, ପାଖାପାଖି କେତେ ସମୟ ଲାଗିଥାଏ ତାକୁ ସୁସ୍ଥ ହେବା ପାଇଁ?
ସବୁ ଛୁଆଙ୍କୁ ଭେଣ୍ଟିଲେଟର ଫାଷ୍ଟ ଦରକାର ପଡ଼େନି। ଆଉ ଯଦି ଭେଣ୍ଟିଲେଟର ଦରକାର ପଡ଼ିଲା, କେବେ ବାହାରିବ ସେଇଟା ବି କହିବାଟା, ପୂର୍ବାନୁମାନ କରିବା ଭାରି କଷ୍ଟ। କାହିଁକିନା ଦେଖନ୍ତୁ, ଗୋଟେ ଲେସ୍ ଦେନ୍ 1 କେଜି ଛୁଆ ଯଦି ଆମେ ଭେଣ୍ଟିଲେଟ୍ କରୁଛୁ, ତାହେଲେ ସିଏ ମୋଷ୍ଟ ପ୍ରୋବାବଲି 10ରୁ 15 ଦିନରେ ବାହାରି ଯିବାର ଚାନ୍ସେସ୍ ଥାଏ ଭେଣ୍ଟିଲେଟରରୁ। କିନ୍ତୁ ଗ୍ୟାରେଣ୍ଟି ସେମିତି କହିହେବନି। ଗୋଟେ ଦେଖନ୍ତୁ, ମୁଁ ଗୋଟେ କହୁଛି, ଗୋଟେ କେସ୍ ଆମର 65 ଡେଜ୍ ଯାଏଁ ଆମେ ତାକୁ ଭେଣ୍ଟିଲେଟର ରଖିଥିଲୁ। ତାପରେ ସେ 80 ଦିନରେ ଡିସଚାର୍ଜ ହେଲା। ଆଉ ଗୋଟେ ଛୁଆ ଏଭରେଜ ଯଦି ଆମେ ଦେଖିବା, ବଡ଼ ଛୁଆ ମାନେ କେଜିରୁ ଉପରକୁ ହେଲେ, କେଜିରୁ 1.5 କେଜି ଭିତରେ ଛୁଆ ପ୍ରାୟ 7ରୁ 10 ଦିନରେ ବାହାରି ଯାଆନ୍ତି। ଆଉ 1500 ଗ୍ରାମରୁ ଯଦି ଅଧିକା ହେଲେ ସେଗୁଡ଼ାକୁ ହାର୍ଡ଼ଲି 3-5 ଡେଜ୍ ଭେଣ୍ଟିଲେଟରରେ ବାହାରିଗଲେ ଚାନ୍ସେସଟା ଭଲ ଥାଏ। ମାନେ ଆଉ ବେଶୀ ଦିନ ଯଦି ଭେଣ୍ଟିଲେଟର ଦରକାର ପଡ଼ିଲା, ତାହେଲେ ଟିକେ ଆଗକୁ ଟିକେ ଅସୁବିଧା ହେବାର ଟିକେ ଚାନ୍ସେସ୍ ବେଶୀ।
ଆଜ୍ଞା, ସଠିକ୍ ସମୟରେ ସଠିକ୍ ଚିନ୍ତା କରିକି ପହଞ୍ଚି ପାରିବା, ତାହେଲେ ଇଏ କରିବା। ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେମିତି ଆପଣ କହିଲେ ଆଗରୁ ଯେ ଗ୍ରାମାଞ୍ଚଳରେ PHC, CHC ସବୁ ସ୍ତରରେ ଚିକିତ୍ସାର ସୁବିଧା ରହିଛି, ତଥାପି ଏଇଭଳିଆ ଅନେକ ଅଞ୍ଚଳ ଅଛନ୍ତି ଯେଉଁ ଜାଗାରେ କି ଚିକିତ୍ସାଟା ସଠିକ୍ ଭାବରେ ବର୍ତ୍ତମାନ ଯାଏଁ ପହଞ୍ଚି ପାରିନାହିଁ। ସେଭଳି ଅଞ୍ଚଳରେ ଯଦି ମାନେ କେଉଁ ଭଳିଆ ଅସୁବିଧା ହେଲେ ସେମାନେ ଆଇସିୟୁକୁ ପହଞ୍ଚିବା କଥା କି ଡାକ୍ତରଖାନାକୁ ପହଞ୍ଚିବା କଥା, ସେ ସମ୍ପର୍କରେ କହିବେ।
ହଁ। ତା ପାଇଁ ଏବେ ଆମର ହେଲ୍ଥ ଡିପାର୍ଟମେଣ୍ଟରେ କେତେଟା ନୂଆ ବେସ୍ ଲାଇନ୍ ୱାର୍କର କେତେଟା ରହୁଛନ୍ତି, ଯେମିତିକି ଆମର ଆଶା ଦିଦି ରହୁଛନ୍ତି, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି ଅଙ୍ଗନବାଡ଼ି ରହୁଛନ୍ତି, ତାପରେ ଆମର ANM ଯେଉଁ ରହୁଛନ୍ତି, ତାଙ୍କୁ ଟ୍ରେନିଂ ଦିଆହେଉଛି। ସେଥିରେ ଗୋଟେ ରହୁଛି home based neonatal care. Home based neonatal care ମାନେ ସେ ଛଅଟା ଭିଜିଟ୍ ଯାହା ହେଲେ ବି କରିବେ। ଯେଉଁ ANM ଦିଦି ଥିବେ, ଛୁଆ ଜନ୍ମ ହେବାର ଥାର୍ଡ଼ ଡେରେ ଗୋଟେ କରିବେ, ସେଭେନ୍ଥ ଡେରେ, 14, 21, 28 ଆଉ 42 ଡେଜ୍ରେ। ଆଉ ଯଦି ଛୁଆ ଘରେ ଜନ୍ମ ହେଇଛି, ତାହେଲେ ଫାର୍ଷ୍ଟ ଡେରେ ଯାହା ହେଲେ ବି ଭିଜିଟ୍ କରିବେ। ଆଉ ସେମାନଙ୍କୁ ଟ୍ରେନିଂ ଦିଆହେଇଛି କି ଛୁଆର ଯଦି ଘରେ ଅଛି, ତାର କେଉଁ ସବୁ ଜିନିଷ ସେମାନେ ଚେକ୍ କରିବେ। ସେମାନେ ଜାଣିଛନ୍ତି କେମିତି ତାର ଅସୁବିଧା ହେବ, କ'ଣ କେଉଁ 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 ଅସୁବିଧା ହେଲେ କ'ଣ ସବୁ ଲକ୍ଷଣ ଦେଖାଯିବ। ତାଙ୍କୁ ଟ୍ରେନିଂ ଦିଆହେଇଛି। ସେମାନେ ହେଲେ ଫାର୍ଷ୍ଟ ଲେଭେଲ୍ ୱାର୍କର। ତ ସେମାନେ ଫାର୍ଷ୍ଟ ଡିଟେକ୍ଟ କରନ୍ତି ଆଉ ସେମାନେ ନେଇକି ତାଙ୍କର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ନେଇକି ସେମାନେ ନେଇକି ଯାଆନ୍ତି। ତାଙ୍କର ସେଇଟା ଟ୍ରେନିଂ ଦିଆହେଇଛି ଆଉ ଦେ ଆର୍ ବାଉଣ୍ଡ, ସେମାନେ ବାଉଣ୍ଡ ସେଇଟା କରିବା ପାଇଁ ଆଉ କରୁଛନ୍ତି ବି।
ତାପରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଡାକ୍ତର ଥିବେ, ସିଏ ତାକୁ ଦେଖିକି ଡିସାଇଡ଼୍ କରିବେ କି ସେ ତାଙ୍କ ଲେଭେଲରେ ହେଇପାରିବ ନା ନେକ୍ସଟ ଲେଭେଲକୁ ଯିବ। ଯଦି ନେକ୍ସଟ ଲେଭେଲକୁ ଯିବା ପାଇଁ ପଡ଼ିଲା, ତାହେଲେ ସେ ଯେଉଁ ଗଭର୍ଣ୍ଣମେଣ୍ଟର ଆମର 108 ଆମ୍ବୁଲାନ୍ସ ଫ୍ରିରେ ରହୁଛି, ସେଥିରେ ତାଙ୍କୁ ଟ୍ରାନ୍ସଫର୍ ବି କରାହେଉଛି।
ମାନେ ପିଏଚସିରୁ ଯଦି ଦରକାର ପଡ଼ିଲା, ମାନେ ଆମ ମେଡ଼ିକାଲ କଲେଜକୁ ବି ସ୍ଥାନାନ୍ତର କରିବା ପାଇଁ।
ପିଏଚସିରୁ ସେମାନେ ସିଏଚସି ପଠେଇବେ, ସିଏଚସିରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମେଡ଼ିକାଲ।
ମେଡ଼ିକାଲ।
ସେମିତି ପ୍ରୋସେସରେ ଆସିବ। ଆଉ ସମସ୍ତେ ଡାଇରେକ୍ଟ ମେଡ଼ିକାଲ କଲେଜ ଆସିଗଲେ ଏଠି ଭାଇଟାଲ ଟାଇମଟା ବି ଲସ୍ ହେଇଯିବ ଆଉ ଅନନେସେସରି ଏଠି ଭିଡ଼ ହେବ। ସେଥିପାଇଁ ତାର ଗୋଟେ ସିଷ୍ଟମ୍ ଅଛି।
ଆଜ୍ଞା, ଆପଣଙ୍କର ଅଭିଜ୍ଞତାରୁ କୁହନ୍ତୁ, କେଉଁ ସବୁ ପରିସ୍ଥିତି ମାନେ ଆମେ ଯଦି ଅଭିଭାବକଙ୍କୁ ଯଦି ଆମେ ତାଙ୍କୁ ଜ୍ଞାନ ଦେବା ଅର୍ ସେମାନେ ଜାଣିକି ରଖିବେ, ତାହେଲେ ଶିଶୁର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ ଏବଂ କେଉଁ ପରିସ୍ଥିତି ହେଲେ ସେମାନେ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆଇସିୟୁରେ ଶିଶୁକୁ ଭର୍ତ୍ତି କରିବେ, ସେ ସମ୍ପର୍କରେ କହିବେ।
ସେଇଟା ଆମେ କୌଣସି ଶିଶୁ ଯଦି କୌଣସି ଛୁଆ ଜନ୍ମ ହେଲା ହସ୍ପିଟାଲରେ, ଡିସଚାର୍ଜ ଟାଇମ୍ରେ ତାଙ୍କୁ କୁହାହେଉଛି, ଇଭେନ୍ ତାଙ୍କୁ ଗୋଟେ ଯେଉଁ ଡିସଚାର୍ଜ ପେପର୍ ଦିଆହେଉଛି ମା ଯେଉଁ ଶିଶୁ ପାଇଁ, ନର୍ମାଲ ଶିଶୁକୁ ବି, ସେଥିରେ ଆମ ଯେଉଁ ସିଷ୍ଟର ତାଙ୍କୁ ଡିସଚାର୍ଜ କରୁଛନ୍ତି, ତାଙ୍କୁ ବୁଝା ହେଉଛି କି ଏଇସବୁ ଲକ୍ଷଣ ରହିଲେ ଆପଣ ଯାହା ହେଲେ ବି ପାଖ ହସ୍ପିଟାଲକୁ ଫାଷ୍ଟ ଆସିବେ ଫାଷ୍ଟ। ତ ସେଇଥିରେ ଆମେ କେତେଟା ଡେଞ୍ଜର ସାଇନ୍ ତାଙ୍କୁ ଆମେ ବୁଝେଇକି ରଖୁଛୁ। ଫାଷ୍ଟ ଜିନିଷ ହେଲା, ଛୁଆର କୌଣସି ଯଦି ଅସୁବିଧା ହେଲା, ଫାଷ୍ଟ ସିଏ ନିସ୍ତେଜ ପଡ଼ିଯିବ, ଛୁଆ ଯେତିକି ଖେଳିବା କଥା ଖେଳିବନି। ସେକେଣ୍ଡ କଥା ହେଲା ସେ ଖାଇବନି କିମ୍ବା କମ୍ ଖାଇବ। ତ ଡିକ୍ରିଜ୍ଡ ଫିଡ଼ିଂ, ଲେଥାର୍ଜି, ଏଇ ଦୁଇଟା ହେଲା ଫାଷ୍ଟ। ତାପରେ ଅଲଗା ଜିନିଷ ଯେମିତିକି ବେଶୀ ସଁ ସଁ କରିବ କିମ୍ବା ଶ୍ୱାସ ନେଇପାରିବନି। ନେକ୍ସଟ କଥା ହେଲା ଛୁଆ ଥଣ୍ଡା ପଡ଼ିଯିବ କିମ୍ବା ଜ୍ୱର ଆସିଲା କିମ୍ବା ତାର ଫିଟ୍ସ ଯେଉଁ କହୁଛୁ, ବାତ ମାରୁଛି, ସେ ଟାଇମ୍ରେ ତାଙ୍କୁ ଆମେ ସବୁ, କିମ୍ବା ହାତ ଗୋଡ଼ ନିଲିଆ ପଡ଼ିଗଲା, ଯେଉଁ ସିଆନୋସିସ୍ କହୁଛୁ, ଏମିତି କେତେଟା ଲକ୍ଷଣ ଦେଖାଗଲେ ତାଙ୍କୁ ତୁରନ୍ତ ସେ ପାଖ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଏଏନ୍ଏମ୍ ଦିଦିକୁ ତାଙ୍କୁ କଣ୍ଟାକ୍ଟ କରି ସମ୍ପର୍କ କରିବା ପାଇଁ ତାଙ୍କୁ ଆମେ କହୁଛୁ।
ଦୀର୍ଘ ସମୟ ଧରି ଛୁଆଗୁଡ଼ା ଆଇସିୟୁରେ ବି ରହୁଛନ୍ତି, ମାନେ କିଏ 60 ଦିନ, କିଏ 80 ଦିନ, ସେ ସମୟରେ ଶିଶୁର ଶାରୀରିକ ତଥା ମାନସିକ ବିକାଶ କେମିତିଆ ହେଇଥାଏ?
ଯେଉଁ ଛୁଆ ଆଇସିୟୁରେ ବେଶୀ ଦିନ ରହିଲା, ଯାହା ହେଲେ ବି ଟିକେ ତାର ପ୍ରଭାବ ପଡ଼େ। ଗୋଟେ ଛୁଆ ମା କୋଳରେ ରହିବ ଆଉ ଆଇସିୟୁ ବେଡ଼୍ରେ ରହିବ, ତାହା ଯାହା ହେଲେ ବି ଟିକେ ଡିଫରେନ୍ସ ରୁହେ। ଆଉ ମେନଲି ଡିଜିଜ୍ ଲେଭେଲ୍ ଉପରେ ଡିପେଣ୍ଡ କରେ କି କେଉଁ ରୋଗ ହେଇଛି, ସେଇ ରୋଗ ହିସାବରେ ତାର ପ୍ରଭାବ ପଡ଼ିବାର ବେଶୀ ଚାନ୍ସ ଥାଏ।
ତେବେ ଶିଶୁଟିଏ ଯେତେବେଳେ ଧରି ନିଆଯାଉ ଆମ ଆଇସିୟୁରେ ଭର୍ତ୍ତି କରାଯାଇଛି, ସେ ସମୟରେ ଅଭିଭାବକ ବା ମା ବାପାଙ୍କର ବ୍ୟବହାର କେମିତିଆ ରହିବା କଥା ଶିଶୁଙ୍କ ସହିତ?
ସେଇଟା ଆମେ ବି ତାଙ୍କୁ ବୁଝାଉଛୁ। ଦେଖନ୍ତୁ, ଗୋଟେ ମାଆର ଯେଉଁ ସାଉଣ୍ଡଟା ସବୁବେଳେ ତା ଛୁଆ ପାଇଁ ଗୋଟେ ଆଶୀର୍ବାଦ ଟାଇପ୍ର। ତ ଆମେ ଛୁଆ ପାଖରେ ଯେତେବେଳେ ରାଉଣ୍ଡ କରୁଛୁ, ଆମେ ଯାଉଛୁ ଛୁଆ ପାଖରେ, ତା ପାଖରେ ଆମେ ତା ପାଖରେ ଛିଡ଼ା ହେଉନୁ, ଟିକେ ଦୂରରେ କଥା ହେଉଛୁ, ଛୁଆକୁ ଡିଷ୍ଟର୍ବ ନ ହେବ ବୋଲି। କିନ୍ତୁ ମାଆକୁ ଆମେ ଏନକରେଜ୍ କରୁଛୁ, ତୁ ଛୁଆ ପାଖକୁ ଯାଇକି ଯେ ଛୁଆକୁ ଗେଳ କର, ତାକୁ ଟିକେ ତା କଥା ହ, ଗୀତ ଗା, ସେସବୁ ଆମେ କହୁଛୁ। ଇଭେନ୍ ଛୁଆ ସେ ସିରିୟସ୍ ଥାଉ, ଯେତେ ସିରିୟସ୍ ଥାଉ, ଆମେ ମାଆକୁ ଏନକରେଜ୍ କରୁଛୁ। ଆଉ ସବୁବେଳେ ମାଆକୁ କହୁଛୁ କି ତୁ ଛୁଆର ଓଜନ ଯାହା ହେଇଥାଉ କି ଯେତେ ସିରିୟସ୍ ହେଇଥାଉ, ମା ଛୁଆ ସାଙ୍ଗରେ କଥା ହୁଅ, ତାକୁ ତାର ଡେ ଟୁ ଡେ ଆକ୍ଟିଭିଟିରେ ତାକୁ ଆମେ ଇନଭଲ୍ଭ କରୁଛୁ, ସୋ that ମାଆର ବି ବଣ୍ଡିଙ୍ଗଟା ବଢ଼ିଯିବ ଆଉ ଛୁଆର ସେଟା ଦେଖାଯାଇଛି, ଯେଉଁଟା 2.5 କେଜିରୁ କମ୍ ହେଲା ଛୁଆ, ସେଇ ଛୁଆମାନଙ୍କୁ ଆମେ କହୁଛୁ କି ଆପଣ ମାଆମାନଙ୍କୁ କହୁଛୁ କି କେଏମସି ଦିଅନ୍ତୁ ବା କଙ୍ଗାରୁ ମାଆର ଯତ୍ନ ଦିଅନ୍ତୁ। ସେଇଟା ଧରି ସେଇଟା ଛୁଆକୁ ସିଏ ତା ଛାତି ଭିତରେ ଡାଇରେକ୍ଟ ସ୍କିନ୍ ଟୁ ସ୍କିନ୍ ଲାଗୁଛି, ମାନେ ଛୁଆ ସାର୍ଟ ପିନ୍ଧି ନଥିବ, ଛୁଆର
ଖୋଲା ଦେହରେ ମାଙ୍କ ଶରୀର ସହିତ ସେ ଯୋଡ଼ି
ସେ ଯୋଡ଼ିକି ରହିବ। ତା ଉପରେ ଗୋଟେ କଭର ଆମେ ଦଉଛୁ, so that skin to skin contact ହେଲା, ସେଥିରେ ଆମର ଛୁଆର ଛଅଟା ଯାକ ଇନ୍ଦ୍ରିୟ ବିକାଶ ହେଉଛି। ସେଇଟା ମୁଁ ଆପଣଙ୍କୁ କହିଦେଉଛି ଟିକେ। ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ହେଲା ମାନେ ତାର ଯେଉଁ ଆମର ଟଚ୍ ସେନ୍ସେସନଟା ଆକ୍ଟିଭେଟ୍ ହେଲା। ସେକେଣ୍ଡ ହେଲା ମା କଥା କହିବ ସେଠି ଆଉ ମାଆର ହାର୍ଟବିଟ୍ଟା ବି ସାଉଣ୍ଡ ଆସିଥିବ, ସେଥିରୁ ତାର ସାଉଣ୍ଡଟା ଆକ୍ଟିଭେଟ୍ ହେଲା ଛୁଆର। ତାପରେ ଛୁଆ ଏଠି ଦେଖୁଥିବ ମାଆକୁ ଆଉ ମା ଦେଖୁଥିବ, ତା ଆଖିଟା ଆକ୍ଟିଭେଟ୍ ହେଲା। ତ ଏମିତି ତାର ଶୀଘ୍ର ବିକାଶ ହୁଏ। ତାପରେ ଖାଇବା, ସେଇଥିରେ ମାଆର କ୍ଷୀର ସେ ଖାଇବ, ତ ସେ ଖାଇବାଟା ବଢ଼ିବ।
ଖାଇବା ଶକ୍ତିଟା ବି।
ତାପରେ ଏମିତି ଦେଖିବେ ଯଦି ତାର ମଲ୍ଟିପୁଲ୍ ବେନିଫିଟ୍ ଅଛି କିଛି। ଆଉ ଛୁଆ ଅଲଗା ହେଲ୍ଥ କେୟାରରୁ ଦୂରରେ ରହିଲା, ମା ପାଖରେ ରହିଲା, ତ ସଂକ୍ରମଣ ହେବାର ଚାନ୍ସ ବି କମିଯାଏ।
ଯାଇଥାଏ।
ତ ଏମିତି ସେଇଟା ଦେଖିଲେ ସବୁଥିରୁ କଷ୍ଟ ଇଫେକ୍ଟିଭ ଆଉ ତାର ରେଜଲ୍ଟ ବହୁତ ଭଲ।
ଆଉ ଗୋଟେ କଥା ଏଠୁ ମନ ଭିତରକୁ ଆସୁଛି, ଯେମିତି ଧରି ନିଆଯାଉ ଆଜିକାଲି ମାନେ ଶିଶୁ ଜନ୍ମ ହେଲା ମାନେ ଜଣ୍ଡିସ୍ ହେବାଟା ଗୋଟେ ନିହାତି ଗୋଟେ କମନ୍ ଜିନିଷ ହେଇଗଲାଣି। ତେବେ ସେ ସମୟରେ କେମିତିଆ କେୟାର ନିଆଯାଇଥାଏ, ଆଇସିୟୁକୁ କେମିତି ରେଫର କରାଯାଇଥାଏ, ସେ ସମ୍ପର୍କରେ?
ଜଣ୍ଡିସ୍ ପ୍ରାୟ 60ରୁ 80% ଛୁଆଙ୍କୁ ହୁଏ। ମାନେ ଯେଉଁଟା ଜନ୍ମ ଠିକ୍ ଟାଇମ୍ରେ ଜନ୍ମ ହେଇଥାନ୍ତି, ଆରାଉଣ୍ଡ 60% ଛୁଆଙ୍କୁ ହୁଏ। ଆଉ ଯେଉଁଟା ପ୍ରିଟର୍ମ ବେବି, ପ୍ରିମେଚ୍ୟୁର ବେବି, ତାଙ୍କୁ ଆରାଉଣ୍ଡ 80% କେସେସ୍ ଗୁଡ଼ାକ, ଅପ୍ ଟୁ 80% କେସେସରେ ଜଣ୍ଡିସ୍ ହେଇଥାଏ। କିନ୍ତୁ ସବୁ ଜଣ୍ଡିସ୍ ପାଇଁ ଟ୍ରିଟମେଣ୍ଟ ଦରକାର ପଡ଼େନି। ନର୍ମାଲି ବି, ତାମାନେ ନର୍ମାଲି ସେଇଟା ହେବ ଡ୍ୟୁ ଟୁ ତାଙ୍କର ଯେଉଁ ଲିଭରଟା ମେଚ୍ୟୁର ହେଇନଥାଏ, ସେଇଥିପାଇଁ ତାଙ୍କୁ ଜଣ୍ଡିସ୍ ହୁଏ। କିନ୍ତୁ ସବୁ ଛୁଆଙ୍କ ଦରକାର ପଡ଼େନି। 70, ଯେଉଁ 60ରୁ 80% ଜଣ୍ଡିସ୍ ହେଲା, ସେ ଭିତରୁ ହାର୍ଡ଼ଲି 10% ଛୁଆଙ୍କୁ ଜଣ୍ଡିସ୍ ହୁଏ। ଯେହେତୁ ଏବେ ଛୁଆ ବେଶୀ ଜନ୍ମ ହେଉଛନ୍ତି, ଆମକୁ ଲାଗୁଛି କି ସବୁ ଛୁଆଙ୍କୁ ବେଶୀ ଛୁଆ ଯାଉଛନ୍ତି ଜଣ୍ଡିସ୍ ପାଇଁ, କିନ୍ତୁ ସେମିତି ନୁହଁ। ସେଇ 10% ପାଖାପାଖି ଛୁଆଙ୍କୁ ଜଣ୍ଡିସ୍ ପାଇଁ ଭର୍ତ୍ତି କରାହୁଏ। ସେଇଟା ସିମ୍ପଲ୍ ପ୍ରୋସିଜରଟା। ଆମେ ତାଙ୍କ ଆଖିରେ ଗୋଟେ ପଟି ବାନ୍ଧି ଦେଉ, ସୋ that ଆଖିରେ ସେ ବ୍ଲୁ ଲାଇଟ୍ଟା ଆଖିରେ ନ ପଡ଼ୁ। ସେ ଭିତରେ ଆକ୍ଚୁଆଲି ରେଟିନାକୁ ତାକୁ ଟିକେ ବଞ୍ଚେଇବା ପାଇଁ ପଡ଼େ। ଆଉ ଗୋଟେ ଡାଇପର ପିନ୍ଧେଇ ଦେଉ ଆଉ ପୁରା ଖୋଲା ରଖିଦେଉ ବଡ଼ିକୁ, ଆଉ ସେ ବ୍ଲୁ ଲାଇଟ୍ ପକା ହୁଏ। ମ୍ୟାକ୍ସିମମ୍ ଗୋଟେ ଦିନ 2 ଦିନରେ ଛୁଆ ଡିସଚାର୍ଜ ହେଇଯାଆନ୍ତି। ଆଉ ସେଇ ଟାଇମ୍ରେ ଆମେ ମାଆକୁ ବି ଏନକରେଜ୍ କରୁ କି ଇଭେନ୍ CS ହେଇଥିଲେ ବି, କାହିଁକି ନା ଜଣ୍ଡିସ୍ ପ୍ରାୟ ଚତୁର୍ଥ ପଞ୍ଚମ ଦିନରେ ହୁଏ। ସେଇ ଦିନରେ ମା ଚାଲି ଟିକେ ଟିକେ ଚାଲି ବି ପାରୁଥାନ୍ତି। ତ ଆମେ ମାଆଙ୍କୁ କହୁ, ଆପଣ ଆସିକି ପ୍ରତି 2-3 ଘଣ୍ଟାରେ ଥରେ ଛୁଆକୁ କ୍ଷୀର ଖୁଆଇଦେବେ, ସୋ that ଛୁଆର ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ ରହିବ, ମା ବି ଆସିକି ଛୁଆ ପାଖରେ ରହିଲେ। ଆଉ ସେମିତି ମେଜର ପ୍ରୋବ୍ଲେମ୍ ନୁହଁ ଜଣ୍ଡିସ୍ଟା, କିନ୍ତୁ ଜଣ୍ଡିସ୍ ବେଶୀ ବଢ଼ିଗଲେ ଟିକେ ବ୍ରେନ୍କୁ ଇଫେକ୍ଟ ପଡ଼େ। ସେଥିପାଇଁ ଆମେ ଲୋକଙ୍କୁ କହୁ, ଆପଣ ଯାହା ହେଲେ ବି ଡାକ୍ତରଙ୍କ ପରାମର୍ଶରେ ଜଣ୍ଡିସ୍ର ଚିକିତ୍ସା କରିବେ।
ନିହାତି ଭାବେ ବହୁତ ସୁନ୍ଦର କଥାଟେ କହିଲେ, ମାନେ ଯାହା କରିବା ଡାକ୍ତରଙ୍କ ପରାମର୍ଶରେ ହିଁ କରିବା। ତେବେ ଏଇଠି ଆଉ ଗୋଟେ କଥା ମନ ଭିତରକୁ ଆସୁଛି ଯେ ବର୍ତ୍ତମାନ ମାନେ ଯେଉଁ ନବଜାତକଙ୍କ ତାଙ୍କ ଶିଶୁ ମୃତ୍ୟୁ ହାର ସମ୍ପର୍କ, ସେ ସମ୍ପର୍କ ଟିକେ ଆମକୁ କହିବେ।
ଶିଶୁ ମୃତ୍ୟୁ ହାର ଏଇଟା ହେଲା ହେଲ୍ଥ ଷ୍ଟାଟସ୍ର ଇଣ୍ଡିକେଟର। ମାନେ ଆପଣଙ୍କର ଏରିଆ, ଷ୍ଟେଟ୍ କିମ୍ବା କଣ୍ଟ୍ରିର ଆପଣଙ୍କର ହେଲ୍ଥ ଷ୍ଟାଟସ୍ କ'ଣ ଅଛି, ତାର ଗୋଟେ ପାରାମିଟର ହେଲା ଏଇ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଅର୍। ଆଉ ସେଇ ଭିତରୁ ଆମେ ଯଦି ଦେଖିବା ଏଇ ନ୍ୟୁବର୍ନ ମୋର୍ଟାଲିଟି ରେଟ୍ ଅର୍ ନବଜାତ ଶିଶୁ ମୃତ୍ୟୁ ହାର, ଏଇଟା ହେଲା ଆମର ଷ୍ଟାଟସ୍କୁ ସିଏ ସୂଚଉଛି କି ଆମେ ଆମର ଯେଉଁ ସିଷ୍ଟମଟା ଅଛି, ହେଲ୍ଥ ସିଷ୍ଟମଟା କେତେ ସେଟା ସୁଦୃଢ଼ ଅଛି। ନବଜାତ ଶିଶୁ ମୃତ୍ୟୁ ହାର ଏବେ ଆମ ଇଣ୍ଡିଆରେ ଯଦି ଦେଖିବା, ତାହେଲେ 19 ପର୍ 1000 ଲାଇଭ୍ ବାର୍ଥ ଅଛି। ମାନେ 1000ଟା, 1000 ଶିଶୁ ଜନ୍ମ ହେଲେ 19 ଜଣ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଓଡ଼ିଶାରେ ସେଟା ଟିକେ ଅଧିକା, ନ୍ୟାସନାଲ୍ ଏଭରେଜରୁ ଅଧିକା ଅଛି। ପାଖାପାଖି 23 ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି 1000 ଲାଇଭ୍ ବାର୍ଥ। କିନ୍ତୁ ଲାଷ୍ଟ 5 ବର୍ଷରେ ଆମେ ଯଦି ଦେଖିବା, ଏଇଟା 2022ର ଡାଟା, ଯେଉଁଟା ଆମର SRS ଗୋଟେ ଅଛି ଗଭର୍ଣ୍ଣମେଣ୍ଟର, ସେ ସାମ୍ପୁଲ୍ ରେଜିଷ୍ଟ୍ରେସନ୍ ସିଷ୍ଟମରେ, ସେଇଥିରେ ଡାଟା କହୁଛି, 2018ରେ ସେଇଟା 31 ଥିଲା। ଏବେ ସେଇଟା କମିକି ଆମର 23କୁ ଆସିଲାଣି। ଧୀରେ ଧୀରେ କମୁଛି, ଆମର ଷ୍ଟାଟସ୍ ବେଟର୍ ହେଉଛି। ବଟ୍ ଆଉ ଟିକେ ଫାଷ୍ଟ ହେଲେ ଆମର ସିଙ୍ଗଲ ଡିଜିଟ୍ ଟାର୍ଗେଟ୍ ଅଛି 2030ରେ ସିଙ୍ଗଲ ଡିଜିଟ୍କୁ ଆଣିବାର। ତ ହୁଏତ ନେକ୍ସଟ 5 ଇୟର୍ସରେ ଆମେ ସେଇ ସିଙ୍ଗଲ ଡିଜିଟ୍କୁ ଆଣିବା ପାଇଁ ଆମେ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ।
ଡକ୍ଟର ବୀରେନ୍ଦ୍ର ଆମ ଷ୍ଟୁଡ଼ିଓକୁ ଆସିଲେ, ନବଜାତ ଶିଶୁ ତଥା ଆଇସିୟୁରେ ତାଙ୍କ ଯତ୍ନ ସମ୍ପର୍କରେ ଅନେକ କଥା କହିଲେ। ସେଥିପାଇଁ ଅନୁଷ୍ଠାନ ତରଫରୁ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କରୁଛି। ନମସ୍କାର ଆଜ୍ଞା।
ନମସ୍କାର।